Hi everyone, welcome to Easy Odia Classes. ତ ପ୍ରିଭିୟସଲି ଆମେ ତୁମର ୟୁନିଟ୍ 1, ୟୁନିଟ୍ 2 ବହୁତ ହୋଲିଷ୍ଟିକାଲି ୱେରେ କଭର୍ କରିଛୁ, ହେଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ସେ ଭିଡ଼ିଓ ସବୁ ଯାଇ ଦେଖିନିଅ। ସେଠି ଆମେ ବହୁତ ଭଲ ଭଲ ସବୁ କନସେପ୍ଟ ଡିସ୍କସନ୍ କରିଛୁ। ଓକେ, ତ ଆଜି ଆମେ ପଢ଼ିବା ତୁମର ଯେଉଁ ୟୁନିଟ୍ 3 ରହିଛି, ତ ବୁକ୍ ଅଫ୍ ପ୍ରାଇମ୍ ଏଣ୍ଟ୍ରି। ତ ସେମିତି କିଛି ନାହିଁ, ଯାହା ପାଖରେ ବି ଯେଉଁ ବୁକ୍ ଅଛି, ତୁମେମାନେ ବି ଆରାମରେ ପଢ଼ିପାରିବ, ହେଲା। ତ ସେମିତି କିଛି ନାହିଁ ଯେ କନସେପ୍ଟ ତ ସବୁ ବୁକ୍ର ଗୋଟେ ସିମିଲାର ଥାଏ ପ୍ରାୟତଃ, ବୁଝି ହେଉଛି ତ? ତ ଖାଲି ଯଦି ତୁମେ ଏଇଠି କନସେପ୍ଟ ବୁଝିଥିବ, ତାହେଲେ ତୁମେ ତୁମ ପାଖରେ ଯେ ବି ବୁକ୍ ରହିଛି, ତ ସେଇ ବୁକ୍ରୁ ତୁମେ ପଢ଼ିଲେ ବି ବୁଝିପାରିବ ଜିନିଷ, ବୁଝି ହେଉଛି ତ? ଏଇ ଯେଉଁ ବୁକ୍ ଅଫ୍ ପ୍ରାଇମ୍ ଏଣ୍ଟ୍ରି ଯେଉଁ ତୁମେ କହୁଛ, ଏଇଟା ପଢ଼ିବା ପୂର୍ବରୁ ତ କିଛି କନସେପ୍ଟ ମୁଁ ତୁମକୁ ମନେ ପକାଇ ଦେଉଛି, ଯେଗୁଡ଼ା ତୁମକୁ ଅଲରେଡ଼ି ମୁଁ କହିଥିଲି ଗ୍ୟାପ୍ ଭିଡ଼ିଓଟା ଦେଖିବା ପାଇଁ, ଯେଟା ଜେନେରାଲି ଆକ୍ସେପ୍ଟେଡ଼ ଆକାଉଣ୍ଟିଂ ପ୍ରିନ୍ସିପଲ୍ ତୁମର ଯେଉଁ ରହିଛି। ତ ସେ ଭିଡ଼ିଓ ଯେଉଁମାନେ ବି ଦେଖିଥିବ, ତ ଜାଣିପାରୁଥିବ। ତ ସେଠି କିଛି କିଛି କନସେପ୍ଟ ଥିଲା, ଯେମିତି ସେ କନସେପ୍ଟ ଗୁଡ଼ା ତୁମର ଏଇଠି ବି କାମରେ ଆସିବ, ହେଲା। ତ କ'ଣ କ'ଣ କନସେପ୍ଟ ରହିଥିଲା ନା, ବିଜନେସ୍ ଏଣ୍ଟିଟି କନସେପ୍ଟ ଯେଉଁ ଥିଲା, ସେଠି କ'ଣ କହିଥିଲି ନା, ବିଜନେସ୍ ଆଉ ଓନର୍ ହେଉଛି ଦୁଇ ଜଣ ସେପାରେଟ୍ ଲିଗାଲ୍ ଏଣ୍ଟିଟି କଥା କହିଥିଲି, ବୁଝିହେଲା? ବିଜନେସ୍ ହେଉଛି ତୁମର ମେସର ଆକାଉଣ୍ଟଟା ରହିଥିଲା, ଆଉ ଓନର୍ ଯେଟା ହେଉଛି ମିଷ୍ଟର, ମିସେସ୍ କିମ୍ବା ମିଷ୍ଟ୍ରେସ୍ ଆକାଉଣ୍ଟ ଯେଉଁ ରହିଥିଲା। ତ ଓନର୍ର କାମ ସବୁବେଳେ କ'ଣ କହୁଥିଲା? ସିଏ ସବୁବେଳେ କ୍ୟାପିଟାଲ ହେଉଛି ଇନଭେଷ୍ଟ କରୁଥିଲା ବିଜନେସ୍ରେ। ତାକୁ ହେଉଛି ଆଉ ଗୋଟେ ବିଜନେସ୍ର ଯେ ଆମେମାନେ ସବୁବେଳେ we are all business ନା, we business ସବୁବେଳେ ମନେ ରଖ, ଆମେମାନେ ସବୁବେଳେ ବିଜନେସ୍ ସେଠି କହିଥିଲି। ତ ଆମର କାମ କ'ଣ ରହିଥିଲା? ବିଜନେସ୍ର କାମ ମାନେ ୱାନ୍ ଟାଇପ୍ ଅଫ୍ ଲିଆବିଲିଟି ରହୁଥିଲା, ୱାନ୍ ଟାଇପ୍ ଅଫ୍ ସେଇଗୁଡ଼ା ଜିନିଷ ଗୁଡ଼ା ପ୍ରଫିଟ୍ଟା ଦେବା ପାଇଁ, ବୁଝିହେଲା ତ? ମନି ମେଜରମେଣ୍ଟ ଯେଭଳିଆ ଯଦି ତୁମେ ଦେଖିବ କନସେପ୍ଟ ଥିଲା, ସେଇଟା କ'ଣ ଥିଲା? ମନି ମେଜରମେଣ୍ଟ କନସେପ୍ଟରେ ସିମ୍ପଲ୍ ୱେରେ କହିଥିଲି, emotional thing can not taken into consideration, କେବେ ବି ନିଆଯାଇପାରିବ ନାହିଁ କାଇମାନଙ୍କୁ ନା ଇମୋସନାଲ୍ ଥିଙ୍ଗ ଗୁଡ଼ିକୁ। ତ ସବୁବେଳେ ଯେଗୁଡ଼ାକୁ ଆମର ମନି ହିସାବରେ ବା ମନିଟାରୀ ଟର୍ମରେ ଯେଗୁଡ଼ାକୁ କାଉଣ୍ଟେଡ଼ ରହିଥାଏ, ୱାନ୍ ଟାଇପ୍ ଅଫ୍ କହିବା କଥା ମାନେ in accounting only those transaction should be recorded which can be measured in term of money only, okay? ତ ସେଇ ଜିନିଷକୁ ଆମେ ସବୁବେଳେ ମନି ମେଜରମେଣ୍ଟ କନସେପ୍ଟ କହିଥିଲୁ। ସେଇଭଳିଆ ଯଦି ଆମେ ଦେଖିବା, ଡୁଆଲ୍ ଆସ୍ପେକ୍ଟ କନସେପ୍ଟ କଥା ବି ଆମେ କ୍ଲିୟରଲି କହିଥିଲୁ, ହେଲା। ତ ସେ ଭିଡ଼ିଓରେ ବି ଯେମିତି ଆସେଟ୍ଟା ତୁମର ସବୁବେଳେ କ'ଣ ହେଇଥାଏ? ଦୁଇ ପାଖରେ ହିଁ ସବୁବେଳେ ହେଇଥାଏ। ମାନେ ୱାନ୍ ଟାଇପ୍ ଆକାଉଣ୍ଟିଂ ଇକ୍ୱେସନ୍ ଯେଉଁ ଚାପ୍ଟରରେ ତୁମର ବି ଗୋଟେ କରିଥିଲି, ତ ସେଠି ବି ମୁଁ କହିଦେଇଥିଲି ସେଇଟା asset equal to liability plus owner capital ବା କ୍ୟାପିଟାଲ ତୁମେ ଯେଉଁ କହୁଛ, ବୁଝିହେଲା? ସେଠି ବି ତୁମକୁ ବ୍ରିଫଲି ଏକ୍ଜାମ୍ପଲ୍ ଦେଇଥିଲି, ଯେମିତି ମେସିନାରୀ ଗୋଟେ କିଣିଲା ପରେ ଧରାଯାଉ 50,000 ଟଙ୍କା, ତାହେଲେ ଆସେଟ୍ କେଠି ବଢ଼େ, କେଠି କମେ, ଏସବୁ ଉପରେ ମୁଁ ଡିସ୍କସନ୍ କରିଥିଲି, ହେଲା। ଆଉ ରିଏଲାଇଜେସନ୍ କନସେପ୍ଟ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା। ରିଏଲାଇଜେସନ୍ କନସେପ୍ଟ କହିଲେ କ'ଣ ଗୋଟେ, ଯେଗୁଡ଼ାକି ତୁମେ ଜାଣିଛ, ତୁମର revenue should be recognize only when it is realized। ମାନେ କହିବା କଥା, ଯେତେବେଳେ ତୁମର ହେଉଛି ଯେ ଟାଇମ୍ରେ ହେଉଛି ତୁମର ଆକ୍ଚୁଆଲ୍ ଡେଲିଭରିଟା ପ୍ରୋସିଡ଼ ହେଇଥାଏ ଗୁଡ୍ ଆଉ ସର୍ଭିସର, ତ ସେଇ ସମୟରେ ହିଁ ଆମେ ତାକୁ ରେକର୍ଡ଼ କରିଥାଉ। ୱାନ୍ ଟାଇପ୍ ଅଫ୍ ତୁମେ ଯେ ଆଗୁଆ ପେମେଣ୍ଟ ଫେମେଣ୍ଟ ପାଇଲ, ସେଇଟା କଥା ନାହିଁ। ଯେତେବେଳେ ଗୁଡ୍ସ ଗୁଡ଼ା ତୁମର ଡେଲିଭରି ବା ବିକ୍ରି ଯେ ହେଇଥିଲା, ଯେ ଗୁଡ୍ ଡେଲିଭରି ଯେ ସମୟରେ ହେବ, ତ ସେଇଟା ହିଁ ତୁମର ଗୋଡାଉନରେ ଯେତେବେଳେ ବାହାରିବ, ଗୁଡ୍ ଡେଲିଭରି ହେବ, ତ ସେଇଟାକୁ ଆମେ ରେକଗ୍ନାଇଜ୍ କରୁଥିଲେ, ହେଲା, ଚିହ୍ନଟ କରୁଥିଲେ। ଆଉ ଏକ୍ରୁଆଲ୍ କନସେପ୍ଟ ତ ଜାଣିଛ ତୁମେ। ଆଉ ମେଟେରିଆଲିଟି କନସେପ୍ଟ ଯେଗୁଡ଼ା କହୁଥିଲେ, ମେଟେରିଆଲିଟି କନସେପ୍ଟ କ'ଣ ଥିଲା? ଆମ୍ବାନୀ, ମୁଁ ତୁମକୁ କହିଥିଲି ଏକ୍ଜାମ୍ପଲ୍, ବିଲ୍ ଗେଟ୍ $10 ପଡ଼ିଲେ ସେ ରାସ୍ତାରେ କେବେ ଉଠେଇବ କି ନାଇଁ ନା? ତ ଯଦି ତୁମର ପାଖରେ ଯଦି 100 ଟଙ୍କା ବି ରୋଡ଼ରେ ପଡ଼ିଯାଏ, ତୁମେ ତାହେଲେ ସେଟାକୁ ଉଠେଇବ ବା ଆମେ ସମସ୍ତେ ଉଠେଇବା। କ'ଣ ପାଇଁ ଉଠେଇବା ନା, ଆମର ଜାଣିଛ ଆମର ପାଇଁ 100 ଟଙ୍କାଟା କେତେ ମାନେ ରିଲେଭାଣ୍ଟ ବା ଇମ୍ପୋର୍ଟାଣ୍ଟ ଆମର ପାଇଁ, ବୁଝିହେଲା ତ? କହିବା କଥା ହେଉଛି, ଯେଉଁ ଜିନିଷ ଗୁଡ଼ା ବିଜନେସ୍କୁ ଆଫେକ୍ଟ କରିଥାଏ, ବୁଝି ହେଉଛି, ମାନେ which affect the business, ଯେଉଁ ସବୁ ଜିନିଷ ଗୁଡ଼ା, ତ ସେଇଗୁଡ଼ା ହେଉଛି ଯେ ବିଜନେସ୍ ପାଇଁ ଆମର ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆମେ ନୋଟେଡ଼ କରିବା, ଯେଗୁଡ଼ା ବିଜନେସ୍ ପାଇଁ ରିଲେଭାଣ୍ଟ, ବୁଝି ହେଉଛି ତ? ଏଇଭଳିଆ ସବୁ କହିଥିଲେ। କଷ୍ଟ କନସେପ୍ଟ ଏଇସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିଛୁ, ହେଲା। କଷ୍ଟ କନସେପ୍ଟ ବି ସେଇଭଳିଆ କହିଥିଲେ, asset are recorded at cost ପ୍ରାଇସ୍ରେ, ବୁଝିହେଲା ତ? ଯେଉଁମାନେ ବି ଦେଖିନ, ସେ ଭିଡ଼ିଓ ସବୁ ଦେଖିନିଅ, ସେଇ ପାଇଁ କହୁଛି, ବୁଝିହେଲା ତ? ଯାହା ବି ହଉ, ଏଇ ଜିନିଷ ଉପରେ ଆମେ ହେଉଛି କ୍ଲିୟର କରିବା ଆଜି, ହେଲା। ତ କ'ଣ କ'ଣ ବିଷୟ ରହିଛି, ସବୁଠୁ ବହୁତ ବଢ଼ିଆ ଜିନିଷ ରହିଛି ତୁମର ଏଇଠି ଗୋଟେ ଗୋଲ୍ଡେନ୍ ରୁଲ୍ ଅଫ୍ ଆକାଉଣ୍ଟିଂ, ଏସବୁ ଜିନିଷ କୁହାହେଇଛି। ଆକାଉଣ୍ଟିଂ ଇକ୍ୱେସନ୍ କଥା ବି କହିଦେଇଥିଲି। ତ କ୍ରେଡ଼ିଟ୍ ନୋଟ୍, ଡେବିଟ୍ ନୋଟ୍ କ'ଣ ଜିନିଷଟା ସବୁ ବୁଝିବା ପାଇଁ ଚେଷ୍ଟା କରିବା, ହେଲା। ତ ଆମେ ଯଦି ବିଷୟ ଆରମ୍ଭ କରିବା, ଯଦି ଏ ବିଷୟରେ ଦେଖିବା, ଇଣ୍ଟ୍ରୋଡକ୍ସନ୍ ପରେ ତୁମର ଯେଉଁ ସୋର୍ସ ଡକୁମେଣ୍ଟ ରହିଛି, double entry system, transaction accounting, ହେଲା, ଆପ୍ରୋଚ୍ ଅଫ୍ ଆକାଉଣ୍ଟିଂ, ତୁମ ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟିଂ, ଏସବୁ ଉପରେ ଆମେ ଡିସ୍କସନ୍ କରିବା। Okay, let's start. ଦେଖ, ଗୋଟେ କଥା ଆଗେ ଦେଖ, ମୁଁ କହିଲି ବିଜନେସ୍ ସପୋଜ ହେଉଛି ଆମ ହେଉଛି ଏଇଟା ଗୋଟେ ହେଉଛି ବିଜନେସ୍, ହେଲା। ଇଏ ହେଉଛି ବିଜନେସ୍। ତ ବିଜନେସ୍ ଯେତେବେଳେ ରହିଲା, ମୁଁ କ'ଣ କହିଥିଲି?
ସପୋଜ ଯିଏ ବିଜନେସ୍କୁ, ବିଜନେସ୍ ଧରାଯାଉ ଏଇଟା ଗୋଟେ ଷ୍ଟୋର୍ ହେଲା, ବିଜନେସ୍ ମାନେ ୱାନ୍ ଟାଇପ୍ ଏଇଟା ଦୋକାନଟା ଭାବ ହେଲା, ସପ୍। ତ ଯଦି ସପ୍ ରହିଲା, ତ ସପ୍ର କିଛି କଷ୍ଟମର୍ ବି ଥାନ୍ତି। ତୁମେ ଆମେ ଯେମିତି ଆମେ ହେଉଛି କଷ୍ଟମର୍ ସବୁ ରହୁଛେ, ବୁଝିଲା? କଷ୍ଟମର୍ ଆମେ। ଆଉ ହେଉଛି ବିଜନେସ୍ ଯେଠୁ ମାଲ ସବୁ ଆଣିଥାଏ, ଧରାଯାଉ ତୁମେ ଯେ ମ୍ୟାଗି ଆଣିବା ପାଇଁ ଯାଉଛ ଦୋକାନକୁ କିମ୍ବା ଗୋଟେ ଯାହା ବି ଆଣିବା ପାଇଁ ଯାଉଛ, ସିଏ ବି ତ ଆଣୁଛ ଆଉ ଗୋଟେ ଜାଗାରୁ ନା। ତ ସେଟାକୁ କ'ଣ କୁହାଯାଏ? ସପ୍ଲାୟର। ସେଟାକୁ ସପ୍ଲାୟର, ବୁଝିହେଲା? ଆଉ ସପ୍ଲାୟର ଯାହା ବି ହଉ, ଏଟାକୁ ସପ୍ଲାଏ କୁହାଯାଏ। ଆଉ ମୁଁ କହିଥିଲି, ଯେତେବେଳେ ବି ତୁମେ ଯେ ଯାଉଛ ଦୋକାନକୁ ମ୍ୟାଗି ଆଣିବା ପାଇଁ ଯେତେବେଳେ, ତ ତୁମେ ଦୁଇ ପ୍ରକାର, ଆଇଦାର ହେଉଛି ତୁମର ଯଦି ଚିହ୍ନା ଦୋକାନ ହେଇଥିବ, ତୁମେ କହୁଛ ଧାରରେ ଲେଖିଦିଅ, ସେଇଟା କ୍ରେଡ଼ିଟ୍ ସେଲ୍ ବି ହେଉଛି ୱାନ୍ ଟାଇପ୍ ଅଫ୍। ଆଉ ଯଦି ତୁମେ ଡେବିଟ୍, ଡେବିଟ୍ କହୁଛି, ସରି, ତୁମେ ଯଦି କ୍ୟାସ୍ ଆକାରରେ ନେଉଛ, ତାହେଲେ ଡାଇରେକ୍ଟ ବି ପଇସା ଦେଉଛ। ତ ସେଲ୍ ସେଇଟା ତ ଦୁଇ ପ୍ରକାର ହେଇଥାଏ, ଜାଣିଥିବ ସମସ୍ତେ। ତ ଯାହା ବି ହଉ, ତୁମେ ଯେତେବେଳେ ଧରାଯାଉ ତୁମେ ଧରାଯାଉ ଦୋକାନକୁ ଗଲ, ହେଲା, ତ ବିଜନେସ୍ ବା ସପ୍ଟା ତୁମକୁ କିଛି ଦେଲା ହେଉଛି କିଛି ଜିନିଷ, ବୁଝିହେଲା? ସେ ଗୁଡ୍, ସେଲ୍ସ ଗୁଡ୍ ମୁଁ କହୁଛି ଏଇଠି ଦେଖ, ସେଲ୍ସ ସେ ବିକ୍ରି କଲା ଗୁଡ୍ସ, ତାପରେ ଜିନିଷ କିଛି ଅନ୍ କ୍ରେଡ଼ିଟ୍ରେ, ଧାରରେ ଦେଲା। ତ ତୁମେ କ'ଣ କଲ? Return of goods sales on credit, ଯେଗୁଡ଼ାକ ଧାରରେ ଦିଆହେଇଥିଲା ଜିନିଷ ଗୁଡ଼ାକୁ କିଛି ଫେରାଇଲ। ଧରାଯାଉ ମ୍ୟାଗି ପ୍ୟାକେଟ୍ଟା ଆଣିଥିଲ ଧାରରେ, କିନ୍ତୁ ସେଇ ମ୍ୟାଗି ପ୍ୟାକେଟ୍ଟା ଧରାଯାଉ ଏକ୍ସପାୟାରି ଡେଟ୍ ପାର ହେଇଯାଇଛି, ତୁମର ଏକ୍ସପାୟାରି ଡେଟ୍ ପାର ହେଇଯାଇଛି, ତା ତ ଆଉ ତାକୁ ନେଇକିନା ରିଟର୍ନ କରିଦେଲ, ବୁଝିହେଲା? ତ ସେ ବିଜନେସ୍ ବାଲା ସେଠି କ'ଣ କରିବ? ସେଟାକୁ କ୍ରେଡ଼ିଟ୍ ନୋଟ୍ରେ ଲେଖିବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ମାର୍କ କରୁଥାଅ, ବୁଝିହେଲା? ତ ସେ ବିଜନେସ୍ ବା ସପ୍ ବାଲା ତୁମର ଯେଉଁ ଇଏ, ତ ସେଇଟା ହେଉଛି କେଉଁଠି ଲେଖାଯିବ ନା କ୍ରେଡ଼ିଟ୍ ନୋଟ୍ରେ, କ୍ରେଡ଼ିଟ୍ ନୋଟ୍ରେ। ବୁଝି ହେଉଛି? କ୍ଲିଅର୍? ଯେତେବେଳେ ସପୋଜ୍ ବିଜନେସ୍ରେ ବି ସେଇଭଳିଆ ଧରାଯାଉ ତୁମର ହେଉଛି କିଛି ମାଲ ଆସିଲା, ହେଉଛି ସପ୍ଲାଏ ହେଇକିନା ଆସିଲା, ଧରାଯାଉ ତୁମେ କିଛି 5 ପେଟି ହେଉଛି ତୁମେ ଆଣିଲ ହେଉଛି ମ୍ୟାଗି, ବୁଝିହେଲା? ଏକ୍ଜାମ୍ପଲ୍ ବୁଝ ଆଗେ। ତ ତୁମେ ସେଇଟା କ୍ରେଡ଼ିଟ୍ରେ ଆଣିଥିଲ, ଉଧାରରେ ଆଣିଥିଲ, ବୁଝିହେଲା? ପରଚେଜ୍, ସେଇ ଯେଉଁ Maggi packet, purchase goods or Maggi packet on ହେଉଛି କ୍ରେଡ଼ିଟ୍, ବୁଝିହେଲା? ତୁମେ ଯେତେବେଳେ ସେଠୁ କିଛି ଦୁଇ ପ୍ୟାକେଟ୍ ଧରାଯାଉ ସପୋଜ୍ ହେଉଛି ତୁମର କ'ଣ ହେଲା, ୱେଷ୍ଟ ବାହାରିଲା। ତ ଯାହା ବି ହଉ, ତୁମେ ସେଟାକୁ ଅଣ୍ଡା ପ୍ୟାକେଟ୍ ବି ଆଣିଲ, ସେ ୱେଷ୍ଟ ବାହାରିଲା। ତ ସପୋଜ୍ ଏଗ୍ ପ୍ୟାକେଟ୍, ତ ତୁମେ କ'ଣ କଲ? ସେଇ ଯେ ରିଟର୍ନ କରିଦେଲ, ସେଇ ଜିନିଷଟାକୁ ରିଟର୍ନ କରିଦେଲ, ପରଚେଜ୍ ଗୁଡ଼ଟାକୁ ଯେଟା କିଣିଥିଲ ତୁମର ହେଉଛି କ୍ରେଡ଼ିଟ୍ରେ, ତ ସେଟାକୁ ରିଟର୍ନ କରିଦେଲ। ତ ସେଇଟା ତୁମେ ବିଜନେସ୍ରେ ଲେଖିବ, କେଉଁ ଜାଗାରେ ଲେଖିବ ଜାଣିଛ? ଡେବିଟ୍ ନୋଟ୍ରେ ଲେଖିବ। ଇଏ ବି ସେଇଭଳିଆ ତାର ଗୋଟେ ବିଜନେସ୍ କରୁଛି, ଇଏ ସେଟାକୁ ସେତେବେଳେ କ୍ରେଡ଼ିଟ୍ ନୋଟ୍ରେ ଲେଖିପାରିବ, ବୁଝି ହେଉଛି? କ୍ଲିଅର୍? ଇଏ ସେତେବେଳେ କ୍ରେଡ଼ିଟ୍ ନୋଟ୍ ଲେଖିବ, ତୁମେ କିନ୍ତୁ ଲେଖିବ ଏଇଟା ହେଉଛି ବିଜନେସ୍ ଡେବିଟ୍ ନୋଟ୍ରେ, ଡେବ୍ଟ ଯେ କହୁଛ ଡେବ୍ଟ ନୋଟ୍ରେ। ଇଏ ହେଲେ ତୁମେ ଯେତେବେଳେ କଷ୍ଟମର ପାଖରେ ଯେତେବେଳେ ଆସିଥିଲା କ୍ରେଡ଼ିଟ୍ ନୋଟ୍ରେ ହେଲା। ଆଉ ଯେତେବେଳେ ଏଇଠୁ ଯେ ତୁମେ ପାଇଲ, ଏଇ ଯେଉଁ ଜିନିଷ ଗୁଡ଼ା ଯାହା ପାଇଲ, ଏଇଟାକୁ ଯଦି ତୁମେ ତ କେତେ ସାମାନ ଆସିଲା କ'ଣ ନା, ଏଇଟାକୁ ତୁମେ ଲେଖିପାରିବ ରିସିପ୍ଟ ନୋଟ୍ରେ, ବୁଝିହେଲା? ରିସିପ୍ଟ ନୋଟ୍ରେ ଲେଖିପାରିବ, ବୁଝିହେଲା? ତ ୱାନ୍ ଟାଇପ୍ କହିବା କଥା କ୍ଲିଅର୍। ଏଇ ଯେ ଚାର୍ଟଟା କହିଲି, ଏଇ ଚାର୍ଟଟା ହେଉଛି ତୁମେ ମାଇଣ୍ଡରେ ରଖ, ମାଇଣ୍ଡରେ ରଖିଲେ ତୁମେ ଜାଣିପାରିବ, ହେଲା? ତ ୱାନ୍ ଟାଇପ୍ ଏଇ ଯେ sales returns are recorded in credit note voucher। ତୁମର ସେଇ ଯେ ସେଲ୍ସ ରିଟର୍ନ ସବୁବେଳେ କ'ଣ କହିଲି, କ୍ରେଡ଼ିଟ୍ ନୋଟ୍ ଭାଉଚରରେ ରହିଥାଏ, ବୁଝିହେଲା? ତ ଏଇ କନସେପ୍ଟରେ ଏଇ ବିଷୟ ହେଉଛି ଘୁରି ବୁଲିବ ତୁମର, ଆଉ କିଛି ଅସୁବିଧା ନାହିଁ। ଓକେ। ତ ଏଇଠି ଗୋଟେ କଥା ଲେଖା ହେଇଛି, ତୁମେ ମାର୍କ କର, ଦେଖ, ଏ ଟ୍ରେଡର ସୋଲ୍ଡ ଗୁଡ୍, ମାନେ ବିକ୍ରି କଲା କିଛି ଦ୍ରବ୍ୟ, ହେଲା, ତୁମର କିଛି ଜିନିଷ ଅନ୍ କ୍ରେଡ଼ିଟ୍ରେ, ଉଧାରରେ, to one of his customer, ଗୋଟେ କଷ୍ଟମରକୁ 2000 ଟଙ୍କା ଯାହାର ମୂଲ୍ୟ ରହିଛି, ଯାହା ବି ଜିନିଷଟା ନେଲା ସେ 2000 ଟଙ୍କାର। କିନ୍ତୁ ଆଫ୍ଟର 2 ଡେ, ମାନେ 2 ଦିନ ପରେ ସେ କଷ୍ଟମର ରିଟର୍ନ କରିଦେଲା ସେଇ କିଛି ଜିନିଷ, ସବୁ ନାହିଁ, କିଛି ଜିନିଷ ଯାହାର ମୂଲ୍ୟ ରହିବ 300 ଟଙ୍କାର, ୱର୍ଥ ପ୍ରାଇସ୍ ହେଉଛି 300 ଟଙ୍କା, which were in damage condition, ଯେଗୁଡ଼ାକି ତୁମର ନଷ୍ଟ ଥିଲା, ବୁଝିହେଲା? A trader received back good, କିନ୍ତୁ ସେଇ ଟ୍ରେଡର କ'ଣ କଲା? ସେ ଜିନିଷଟାକୁ ତାକୁ ମାନେ ରିସିଭ୍ କଲା, ସେ ଜିନିଷକୁ ଗ୍ରହଣ କଲା ଏବଂ ଲେଟର ଯେତେବେଳେ କଷ୍ଟମର ପେଡ୍ କଲା 1700 ଟଙ୍କା, trader demanded of full payment। ସେତେବେଳେ ଡିମାଣ୍ଡ କଲା ହେଉଛି ଯେ ଫୁଲ୍ ପଇସା ଦିଅ, ବୁଝିହେଲା? ତ ସେଇ କ୍ଷେତ୍ରରେ ଏଇ ଜିନିଷଟା ତ ଫରଗେଟେନ୍ ହେଇଯାଇଥିଲା ନା, ଭୁଲି ଯାଇଥିଲେ। He forget about the return good. ତ how can this situation can be avoided? ବୁଝିହେଲା? ଟ୍ରେଡର କହିଲେ ଏଇଠି କିଏ ଯେ ଯାହା ପାଖରୁ ରହିଲା ତୁମର ଏଇ, ବୁଝିହେଲା? ତ ଏଇ ଯେ ସିଚୁଏସନ୍ଟା ଯେ ତୁମକୁ ଚାର୍ଟଟା ଦେଲି, ତ ଏଇ ସିଚୁଏସନ୍ଟା କ୍ରିଏଟ୍ ହେଲା ନା ନାହିଁ? ଏ ଡେଲି ଲାଇଫ୍ରେ ବି ହେଉଛି ଜିନିଷ ଗୁଡ଼ା, ତୁମେ ଦେଖି ମାର୍କ କରୁଥିବ, ହେଲା? ତ ସେଇ ଜିନିଷଟାକୁ କେମିତି ଗୋଟେ ଆମେ ୱାନ୍ ଟାଇପ୍ ଅର୍ଗାନାଇଜ୍ ୱେରେ ପଢ଼ିପାରିବା, ଅର୍ଗାନାଇଜ୍ ୱେରେ ସର୍ଟିଫାଇ କରିବାଟାକୁ ହିଁ ତୁମର ତ ଆକାଉଣ୍ଟିଂ କୁହାଯାଇଥାଏ। ତ ଆକାଉଣ୍ଟିଂଟା ତ ଆପ୍ଲିକେବୁଲ୍ ରିଅଲ୍ ଲାଇଫ୍ରେ ବି ତ ତୁମର ରହୁଛି, ବୁଝି ହେଉଛି ନା ନାହିଁ? ତ ସେଇଭଳିଆ କଥା। ସେଇ ପାଇଁ କୁହାଯାଏ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ରହୁଛି, ସେଇ ଟ୍ରାଞ୍ଜାକ୍ସନ୍ ଗୁଡ଼ା ସବୁବେଳେ ଆକାଉଣ୍ଟିଂ ତ ତୁମେ ଜାଣିଛ, ଆଇଡେଣ୍ଟିଫାଇ ଟ୍ରାଞ୍ଜାକ୍ସନ୍ ଇନଭଲଭିଂ ସବୁ ମନି ପ୍ରୋସେସ୍, ସେସବୁ କଥା କ୍ଲିୟରଲି କହିছে। ତ ଯାହା ବି ଯେଉଁ ଟ୍ରାଞ୍ଜାକ୍ସନ୍ଟା ରହିଛି ତୁମର, ସେଇଟା ସବୁବେଳେ ଅଥେଣ୍ଟିକ୍ ଡକୁମେଣ୍ଟ ବା ପ୍ରୁଫ୍ ଏଭିଡେନ୍ସ ରହିବା ଦରକାର, ବୁଝି ହେଉଛି?
ତୁମ ସେଇ ଜିନିଷଟା, ସେଇଟା ହେଉଛି ତୁମ ସୋର୍ସ ଡକୁମେଣ୍ଟ, ସେଇଟା ହେଉଛି ପ୍ରାଇମ୍ ସୋର୍ସ ଡକୁମେଣ୍ଟ ସେଇ ଜିନିଷଟା। ତ ସୋର୍ସ ଡକୁମେଣ୍ଟ କହିଲେ କିଛି ନୁହେଁ, ସେଇ ଜିନିଷଟା ବୁଝି ହେଉଛି। ୱାନ୍ ଟାଇପ୍ ଲେଖା ହେଇଛି ଦେଖ, ସୋର୍ସ ଡକୁମେଣ୍ଟ ଆର୍ଦ ହେଉଛି କ'ଣ? ଅଥେଣ୍ଟିକ୍, ମାନେ authentic evidence of financial transaction। ଯେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ଟା ହେଲା ତୁମର ଦୋକାନୀ ଭିତରେ, ତ ଅଥେଣ୍ଟିକ୍ ରହିବା ଦରକାର ନା ନାହିଁ ପ୍ରମାଣପତ୍ର? ବୁଝି ହେଉଛି? ତ ତେବେ ଯାଇକିନା ସେଇ ଜିନିଷଟା ରହିବ। ସେଇ ପାଇଁ ତ ଭାଉଚର ରହିଛି। ଭାଉଚର ତୁମେ ଦେଖୁଛ, ଦେଖ, ଭାଉଚର ସ୍ପେସିମେନ୍ ଦେଖୁଥିବ ତୁମେ ସବୁ ଫ୍ଲିପକାର୍ଟରେ ଜିନିଷ ସବୁ ମଗେଇଲା ବେଳେ ସବୁ କ୍ଲିୟରଲି ଲେଖା ହେଇଥାଏ ସେଇ ସବୁ ଇନଭଏସ୍ ନମ୍ବର, ଏଇ ନମ୍ବର, ବୁଝିହେଲା? ତ ଜିନିଷଟାରେ ଟୋଟାଲି ଅଥେଣ୍ଟିସିଟି ସେଇ ଜିନିଷ ରହିବ। ଇନଭଏସ୍ଟା କହିଲେ କ'ଣଟା ବୁଝୁଛ? ଇନଭଏସ୍ଟା ତୁମେ ଦେଖିଛ ନା ନାଇଁ? ଯେମିତି ଏଇଟା ହେଉଛି ତୁମର କ'ଣ କହିଲେ, ରିସିପ୍ଟ, କ୍ୟାସ୍ ରିସିପ୍ଟ ବା ଭାଉଚର ଏଇଟା ଦେଖ, ବୁଝିହେଲା? ତ ନମ୍ବର, ପିଟି, ଏଇ ନମ୍ବର, ଆଡ୍ରେସ୍ ଫେଡ୍ରେସ୍ ସବୁ ରହିଲା ତୁମର। ଯଦି ତୁମେ ଦେଖିବ ଏଇଠି ଦେଖ, ଇନଭଏସ୍ ଗୁଡ଼ା କେମିତି ଦେଖତେ? ଏଇ ଦେଖ, ଇନଭଏସ୍ ସବୁବେଳେ କ'ଣ ରହିଥାଏ ଏଠି? ମୁଁ କହିବା କଥା, ଇନଭଏସ୍ ଗୁଡ଼ା ତୁମର ୟୁଜ୍ କରାଯାଏ କ'ଣ ପାଇଁ? କ୍ରେଡ଼ିଟ୍ ପର୍ପଜ୍ରେ, କ୍ରେଡ଼ିଟ୍ ସେଲ୍ ପାଇଁ। ଆଉ କ୍ରେଡ଼ିଟ୍ ସେଲ୍ କେଉଁଗୁଡ଼ା କହିଲି ତୁମକୁ? ଯେଗୁଡ଼ା ଉଧାର ସେଲ୍ ଗୁଡ଼ା, ଉଧାରରେ କିଣ କିମ୍ବା ଉଧାରରେ ବିକ। ଯଦି ବିଜନେସ୍ ଗୋଟେ ଯେତେବେଳେ ଉଧାରରେ କିଣେ କିମ୍ବା ଉଧାରରେ ବିକେ, ସେଇ ପର୍ପଜ୍ରେ ଇନଭଏସ୍ ସେ ୟୁଜ୍ କରିଥାଏ ସବୁବେଳେ, ବୁଝିହେଲା? ତ ଯାହା ବି ହେଉ, ଏଇ ଯେ ତୁମର ଡେଟ୍ ହେଉ, ତାର ଆମାଉଣ୍ଟ ହେଉ, କେତେ ଡିଟେଲ୍, ତାର କ୍ରେଡ଼ିଟ୍ ପର୍ପଜେସ୍ ମାନେ କିଣା କେତେ ରହିଲା, କ୍ରେଡ଼ିଟ୍ ସେଲ୍ ହେଲା, ଏସବୁ ଉପରେ ଇନଭଏସ୍ରେ ସବୁବେଳେ ଇନଭଏସ୍ରେ ମେନସନ୍ କରାଯାଇଥାଏ। ତ କହିବା କଥା, ଏଇ ଯେ ଇନଭଏସ୍ଟା ସବୁବେଳେ ଜେନେରାଲି କ'ଣ ପାଇଁ ପ୍ରିପେୟାର କରାଯାଇଥାଏ? ତ ତିନି କପିରେ ଇଏ କରିଥାଏ, ବୁଝି ହେଉଛି? ଫାର୍ଷ୍ଟ କପିଟା କ'ଣ କରିଥାଏ ନା ପରଚେଜର ପାଇଁ, ସେକେଣ୍ଡ କପିଟା ନିଜର ହେଉଛି, ମାନେ ଏଇ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ସେଣ୍ଡ କରିଥାଏ ଏଲଙ୍ଗ ୱିଥ୍ ଗୁଡ୍ କ'ଣ ଚେକିଂ କରିବା ପାଇଁ ରହିଥାଏ। ଥାର୍ଡ଼ଟା ହେଉଛି ତୁମର କ'ଣ ରହିଥାଏ? ରିଟର୍ନ ଟୁ the ସେଲର ପାଖକୁ, ବୁଝିହେଲା? ତ ଏଇସବୁ ଜିନିଷ ଉପରେ ତୁମର ଏଇଆ ସବୁ ଡିସ୍କସନ୍ ରହିଛି। ଏଠି ବି ସେମିତି କିଛି ନୂଆ ନାହିଁ। ଡେବିଟ୍ ନୋଟ୍ଟା କଥା ଏଇନା ଯେଉଁ କହିଲି ତୁମକୁ, ଦେଖ, ବୁଝିପାରୁଥିବ ଜିନିଷ ସବୁ, ହେଲା? ଏଇ ଯେ ଦେଖ ଡେବିଟ୍ ନୋଟ୍, ଏଇ ଡେବିଟ୍ ନୋଟ୍ଟା ଏବେ ଯେଉଁ କହିଲି ତୁମକୁ ଚାର୍ଟ କରିକିନା ଫାଷ୍ଟରେ ଏକାଥରେ ମୁଁ ବୁଝେଇଦେଲି। ତ ନିଜେ ସବୁ ପଢ଼ିବ, ମୁଁ ପଢ଼ି ଦେଉଛି ତଥାପି, ହେଲା? A buyer may return the goods to the seller in various situation, such as when goods are defective or damaged, good don't meet the specific ମାନେ specification, etc. When goods are returned by a buyer, ଯିଏ ବି ମାନେ ରିଟର୍ନ କଲା, ତାହେଲେ କ'ଣ ହେଇଥାଏ? ବାୟର ସେତେବେଳେ ପ୍ରିପେୟାର କରିଥାଏ ଗୋଟେ ହେଉଛି debit note and send it to the seller। ତ ସେଇ ପାଇଁ କହୁଛି, ଯଦି ବି ବୁଝି ନ ପାରିଥିବ, ତାହେଲେ ସେ ଆଉଥରେ ଟିକେ ପଜ୍ କରିକି ଭିଡ଼ିଓକୁ ଦେଖିନିଅ ସେଇ ଜାଗାରୁ, ଓକେ? ତ ତୁମେ ବୁଝିପାରିବ ସେଇ ଜିନିଷଟା କଥା କୁହାହେଇଛି ଏଇଠି। ଡେବିଟ୍ ନୋଟ୍ ଯେତେବେଳେ ପ୍ରିପେୟାର କରାଯାଏ, ଦେଖ, ତାର ହେଉଛି ରିଆଲିଟିରେ ଏମିତି କରାଯାଇଥାଏ ତୁମର GST, cell number, okay? ତ ଏସବୁ ସବୁ ଡିଟେଲଲି ରହିଥାଏ, ବୁଝି ହେଉଛି? ବିଲିଂ ଯେମିତି ତୁମର ୱାନ୍ ଟାଇପ୍ କରାଯାଇଥାଏ, ସେଇଭଳିଆ ଯଦି ଆମେ ତୁମକୁ କହିଲେ ଆଉ ଗୋଟେ କ୍ରେଡ଼ିଟ୍ ନୋଟ୍ କଥା, କ୍ରେଡ଼ିଟ୍ ନୋଟ୍ ବି ତୁମେ ବୁଝିପାରିବ ସେମିତି ନିଜେ। ଦେଖ, କ୍ରେଡ଼ିଟ୍ ନୋଟ୍ରେ କ'ଣ? ଏଇଟା ଦେଖ, କ୍ରେଡ଼ିଟ୍ ନୋଟ୍ ଏଇଭଳିଆ ହେଇଥାଏ। କ୍ରେଡ଼ିଟ୍ ନୋଟ୍ କ'ଣ? ଏଇଟା ବି କିଛି ନାହିଁ, ଗୋଟେ ଷ୍ଟେଟମେଣ୍ଟ ଯେଟା ପ୍ରିପେୟାର କରିଥାଏ ସେଲର, ହେଲା? ଯିଏ ବି ଏଇ ଯେ ରିସିଭ୍ କରିଥିବ ବ୍ୟାକ୍ ଯେ ତୁମର ଆସିଥିବ ଯେଗୁଡ଼ା, ହେଲା, ଫ୍ରମ୍ କଷ୍ଟମର ପାଖରୁ। କଷ୍ଟମର ପାଖରୁ ଆସିଲେ ମୁଁ କ'ଣ କହିଥିଲି? କ୍ରେଡ଼ିଟ୍ ନୋଟ୍ କରାଯିବ, ବୁଝିହେଲା? ତ ସେତେବେଳେ ଏଇଟାରେ ଡିଟେଲ୍ ଲେଖା ହେଇଥାଏ, ଡେସ୍କ୍ରିପସନ୍ କରାହେଇଥାଏ, ଗୁଡ୍ କିସ, କ'ଣ ଦ୍ରବ୍ୟ ଥିଲା, କ୍ୱାଲିଟି କ'ଣ, କେତେ ମାତ୍ରାରେ ସେ କ୍ୱାଲିଟି କହୁଛି, କ୍ୱାଣ୍ଟିଟିଟା ମାନେ କେତେ ମାତ୍ରାରେ 300 ଟଙ୍କାର ଆସିଲା ନା 500 ଟଙ୍କାର ଆସିଲା ନା 700 ଟଙ୍କା ରିଟର୍ନ ହେଲା। 2000 ଟଙ୍କା ଯଦି ସେଲ୍ ହେଇଥିଲା, ତ କେତେ ଟଙ୍କା କ୍ୱାଲିଟିର ଜିନିଷ ଆସିଲା, କେତେ ପରିମାଣରେ ହେଲା, ତାର ଭ୍ୟାଲୁଟା ଯେଉଁଟା ୱର୍ଥଟାକୁ ଡିଟରମାଇନ୍ ସବୁ କରାହେଇଥାଏ। ତ ୱାନ୍ ଟାଇପ୍ ଇଏ ହେଉଛି ତୁମର କ'ଣ? Credit note. ସେମିତି ଯଦି ପେ ସ୍ଲିପ୍ କରିବା ଦେଖିବା, ପେ ସ୍ଲିପ୍ ତ କହିଲେ ଆମକୁ ତୁମେ ବୁଝି ଯାଉଥିବ, ସେସବୁ ଆଉ କହିବା ଦରକାର ନାହିଁ। ପେ ସ୍ଲିପ୍ ହେଉଛି ରିଆଲିଟିରେ ଏସବୁ ୟୁଜ୍ କରୁନ ନା? ପେ ସ୍ଲିପ୍ କରୁନ? ଯେତେବେଳେ ବି ବ୍ୟାଙ୍କ ଯାଉଥିବ, ପେ ସ୍ଲିପ୍ ଏମିତି ଦିଆଯାଏ ନା ନାହିଁ? ତୁମେ ଯେ ରିସିଭ୍ ଏଇ କଲ, ତ ପେ ସ୍ଲିପ୍ ଏଇଗୁଡ଼ା, ବୁଝି ହେଉଛି? କ୍ୟାସ୍ ଡିପୋଜିଟ୍ କଲ ଯଦି ତୁମେ SBI ବ୍ୟାଙ୍କରେ ଯାଇକିନା, ତ ଏଇଭଳିଆ କ୍ୟାସ୍ ସ୍ଲିପ୍ ତୁମକୁ ମିଳିଥାଏ, ଦେଖିବ, ବୁଝି ହେଉଛି? ତ ଏଇ କ୍ୟାସ୍ ସ୍ଲିପ୍କା ଯେତେବେଳେ କ'ଣ ଗୋଟେ ଯେତେବେଳେ ତୁମର କ୍ୟାସ୍ କିମ୍ବା ଚେକ୍କା ଡିପୋଜିଟ୍ କରୁଛ ବ୍ୟାଙ୍କରେ, ବୁଝି ହେଉଛି, ଯେଟାକି ଫର୍ମ ଗୋଟେ ହେଉଛି ଫିଲ୍ଅପ୍ କରିବା ପାଇଁ ସେମାନେ ଦିଅନ୍ତି କଷ୍ଟମରକୁ। ତ ସେଇ ଫର୍ମଟାକୁ ଯେତେବେଳେ ତୁମେ ଫିଲ୍ଅପ୍ କରୁଛ ବ୍ୟାଙ୍କ, ମାନେ ୱାନ୍ କହିବା କଥା ସେ ସବମିଟ୍ କରୁଛ ତ ବ୍ୟାଙ୍କର ପାଖରେ ଏଲଙ୍ଗ ୱିଥ୍ କ୍ୟାସ୍ ଆଉ ଚେକ୍ ସହିତ, ବୁଝିହେଲା? ତ ୱାନ୍ ଟାଇପ୍ ଏଇଆ ଗୋଟେ କୁହାଯାଏ ପେ ଇନ୍ ସ୍ଲିପ୍ ବା ଡିପୋଜିଟ୍ ସ୍ଲିପ୍ ବି କୁହାଯାଏ ଏହାକୁ, ବୁଝି ହେଉଛି? ତ ଏସବୁ ସେମିତି କିଛି ନାହିଁ, ତୁମେ ୱାନ୍ସ ରିଡ଼ିଂ କଲେ ବି ତୁମର ପାଖରେ ଯାହା ବି ବହି ରହିଛି, ସେମିତି କିଛି ମାନେ ନାହିଁ, ଯେକୌଣସି ଏନି which book ହେଲା, ତ ଯାହା ବି ତୁମର ପାଖରେ ବହି ରହିଛି, ସେ ବୁକ୍ରୁ ୱାନ୍ସ ଯଦି ରିଡ଼ିଂ କରିବ ଆଟଲିଷ୍ଟ କନସେନ୍ଟ୍ରେସନ୍ରେ, ସେସବୁ ଜିନିଷ ଆସିଯିବ। ସେମିତି କିଛି ଏଠି ୱାନ୍ ଟାଇପ୍ ଏତେ ହାର୍ଡ଼ ବି ନାହିଁ, ବୁଝିହେଲା? ତ ଚେକ୍ କଥା ତାପରେ ଯଦି ଦେଖିବ, ଚେକ୍ କଥା ତ ତୁମେ ଦେଖୁଛ କ'ଣ, ରଖିଥିବ ଚେକ୍ ବି ତୁମର ପାଖରେ ଗୋଟେ ଗୋଟେ, ବୁଝିହେଲା? ତ ଚେକ୍ କ'ଣ? ଚେକ୍ଟା ଗୋଟେ ହେଉଛି negotiable instrument। Negotiable instrument ଗୋଟେ ବିଲ୍ ଅଫ୍ ଏକ୍ସଚେଞ୍ଜ ଯେତେବେଳେ କହିବି, ବହୁତ ବଢ଼ିଆ କହିବି। ବିଲ୍ ଅଫ୍ ଏକ୍ସଚେଞ୍ଜ ତୁମର ଯେଉଁ ରହିଛି ଗୋଟେ ଟପିକ୍, ହେଲା, ତ ସେତେବେଳେ ମୁଁ କହିଲି ଏସବୁ ଜିନିଷ କହିବି, କେମିତି ତୁମର ସବୁ ଆକାଉଣ୍ଟ ହେରିକା ରହିଛି, ହେଲା, କ'ଣ କ'ଣ ସେଠି ବିଲ୍ ଅଫ୍ ଏକ୍ସଚେଞ୍ଜରେ।
ସେସବୁ ଉପରେ ମୁଁ ଡିସ୍କସନ୍ କରିବି ପରେ, ହେଲା। ତ ବିଲ୍ ଅଫ୍ ଏକ୍ସଚେଞ୍ଜଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର, ହେଲା। ତ ଏଇଠି ଅଛି ନା ନାହିଁ ତୁମର? ଓ ଦେଖିବା, ହେଲା। ତ ଦେଖ, ଏଇ ଚେକ୍ଟା ଇସ୍ୟୁ କରିଥାଏ ହେଉଛି ବ୍ୟାଙ୍କ। ତ କାହାକୁ ଇସ୍ୟୁ କରିଥାଏ? ଟୁ the customer, ବୁଝିହେଲା? ବୁଝିହେଲା? ୱିଡ୍ର କରିବା ପାଇଁ ମନି ଫନି, ବୁଝି ହେଉଛି? ତ ଏସବୁ ଉପରେ ତୁମ ଆଉ ଡିସ୍କସନ୍ କରିବିନି, ଏସବୁ ତୁମେ ବି ଜାଣିବ। ଡବଲ୍ ଏଣ୍ଟ୍ରି ସିଷ୍ଟମ୍ କ'ଣଟା ଦେଖ ଟିକେ ତାପରେ ତୁମେ। ହଁ, ଏଇଟା ଟିକେ ଲଙ୍ଗ୍ ହେଇଯିବ, ତ କ୍ଲିୟରଲି ଆମେ ବୁଝିବା। ଡବଲ୍ ଏଣ୍ଟ୍ରି ଏଇ ଯେଉଁ ସିଷ୍ଟମ୍ ରହିଛି, ଏଟାକୁ ଆମେ ନେକ୍ସଟ କ୍ଲାସ୍ରେ କଭର୍ କରିଦେବା, ଓକେ। ତ ଏଇଠି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁ ଅଛି, ହେଲା। ତୁମେ ସବୁ ଲିଙ୍କରେ ରୁହ, ଏସବୁ ଜାଣିପାରିବ, ଓକେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ହେଉଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ହେଲା, ଯାହାଦ୍ୱାରା କି ମୋତେ ମଧ୍ୟ ଟିକେ ମୋଟିଭେସନ୍ ମିଳିବ, ଓକେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ, okay. Thanks for watching, take care.